ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 28/6/25 ଶନିବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ। ଯୋଗ ଓ ବ୍ୟାୟାମ କରିବେ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଡ୍ରିଲ୍ ଆଉ ବ୍ୟାୟାମ କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ କରିବେ। ଶିକ୍ଷଣ କାର୍ଯ୍ୟ ବ୍ୟାୟାମ ଆଉ ଡ୍ରିଲ୍ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା ପିଲାଙ୍କର କାର୍ଯ୍ୟପୁସ୍ତିକା କରିବେ, ଯେଉଁଟା ଶିଶୁ ବାଟିକା କାର୍ଯ୍ୟପୁସ୍ତିକା। କାର୍ଯ୍ୟ 10 କରିବେ। ବିକାଶର ଦିଗ କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ଚିତ୍ର ଆଙ୍କି ରଙ୍ଗ ଦେବେ। ପିଲାମାନେ ଦିଆଯାଇଥିବା ପତ୍ର ମଧ୍ୟରୁ ଭଲ ଲାଗୁଥିବା ପତ୍ର ବାଛି ସେହିପରି ଚିତ୍ର ଆଙ୍କି ରଙ୍ଗ ଦେବେ। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ରଙ୍ଗ ହେଲା TLM। ପ୍ରଥମ ଶ୍ରେଣୀ DG 1, ପୁନରାଲୋଚନା। ପସନ୍ଦ ଓ ଆଗ୍ରହ ଅନୁଯାୟୀ କାର୍ଯ୍ୟ କରିବେ ଓ ଅନ୍ୟକୁ ସାହାଯ୍ୟ କରିବେ। ପିଲାମାନେ ନିଜ ପସନ୍ଦ ଅନୁସାରେ କାଗଜରୁ ଆକୃତି ତିଆରି କରିବେ ଓ ନିଜ ସାଥୀମାନଙ୍କୁ ସାହାଯ୍ୟ କରିବେ। କାର୍ଯ୍ୟ କାଗଜ ଦେଇ ଆକୃତି ତିଆରି କରିବାକୁ କହିବି ଆଉ ସାଥୀମାନଙ୍କୁ ସାହାଯ୍ୟ କରିବାକୁ ସୂଚନା ଦେବି। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ। ପାଠ 16 କାର୍ଯ୍ୟଫର୍ଦ୍ଦ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା। ସ୍ପର୍ଶ କରିବା ଓ ଉତ୍ତର କହିବା ଖେଳ ଖେଳିବେ। ଶାରୀରିକ ବିକାଶ ହେଲା ବିକାଶର ଦିଗ। ସ୍ପର୍ଶ ଆଧାରରେ ଭେଦଭାବକୁ ଦର୍ଶାଇବା। CG 2, C 2.5। ପିଲାମାନେ ବିଭିନ୍ନ ବସ୍ତୁକୁ ସ୍ପର୍ଶ କରି କଠିନ, ନରମ, ଗରମ, ଥଣ୍ଡା, ଚିକଣ ଆଧାରରେ ବର୍ଗୀକରଣ କରିବେ। କାର୍ଯ୍ୟରେ ଜଣ ଜଣ କରି ପିଲାକୁ ପାଖକୁ ଡାକି ଆଖିରେ ପଟି ବାନ୍ଧିବି ଓ ବସ୍ତୁଗୁଡ଼ିକୁ ଛୁଇଁ ହାତକୁ କିପରି ଲାଗୁଛି ପଚାରିବି। ବିଭିନ୍ନ ବସ୍ତୁ ହେଲା TLM। ପ୍ରଥମ ଶ୍ରେଣୀ DG 2, ଅକ୍ଷର ଚିହ୍ନଟ। ପରିଚିତ ଓ ଶବ୍ଦ ଓ ବାକ୍ୟରୁ ଅକ୍ଷର ଚିହ୍ନଟ କରିବ। ପିଲାମାନେ ପରିଚିତ ଶବ୍ଦ ଓ ବାକ୍ୟରୁ ଚ ଅକ୍ଷର ଚିହ୍ନଟ କରିବେ। କାର୍ଯ୍ୟରେ ଚ ଅକ୍ଷରରେ ଗୋଲ ବୁଲ। ଏମିତି କିଛି କାର୍ଯ୍ୟଫର୍ଦ୍ଦ ଦେଇଥିବି, ଚକ, ଚାମଚ, ଚଟିଆ। ତାପରେ ଆଉ କିଛି ଛୋଟ ଛୋଟ ଅନୁଚ୍ଛେଦ ମଧ୍ୟ ଦେଇଥିବି। ଚ ଅକ୍ଷରରେ ଗୋଲ ବୁଲେଇବାକୁ କହିବି। କାର୍ଯ୍ୟଫର୍ଦ୍ଦ ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ଗଡ଼େଇବା ଓ ଘୋଷାଡ଼ିବା। ଅଭ୍ୟାସ କାର୍ଯ୍ୟ କରିବେ। IL 5.25 ହେଲେ ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ଅଭ୍ୟାସ କାର୍ଯ୍ୟ କରାଇବେ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ଶିଶୁ ବାଟିକା ପିଲାଙ୍କର ସକାରାତ୍ମକ ଶିକ୍ଷଣ ଅଭ୍ୟାସ କରିବେ। ହାତ ଧୋଇବାର ସୋପାନ ଗୁଡ଼ିକୁ ଜାଣିବେ। CG 13, C 13.2। ପିଲାମାନେ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବାର ସୋପାନକୁ କରି ଦେଖାଇବେ। ପିଲାମାନଙ୍କୁ ହାତ ଧୋଇବାର ସୋପାନ ଗୁଡ଼ିକୁ କରି ଦେଖାଇବାକୁ କହିବି। ପ୍ରଥମ ଶ୍ରେଣୀ DG 3, ଖେଳି ଖେଳି ଜାଣିବା। ଘଟଣାବଳୀରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବେ। IL 3.28 ହେଲା ୟେଲୋ କୋଡ଼୍। ପିଲାମାନେ ଏକ ଏକ ମେଳକ କରି କମ୍ ବେଶୀର ଧାରଣା ପାଇବେ। ବିଭିନ୍ନ ବସ୍ତୁ ମାଧ୍ୟମରେ କମ୍ ବେଶୀର ଧାରଣା ଦେବି। ପତ୍ର, ଫୁଲ, ବସ୍ତୁ, ଟୋପି, ଠିପି, ଏଗୁଡ଼ା ସବୁ TLM। ଦ୍ୱିତୀୟ ଶ୍ରେଣୀ ଭାଷା, ମୌଖିକ ଭାଷାର ବିକାଶ। ବେଲୁନ ଗପଟିକୁ ପଢ଼ିବେ। ସହଭାଗୀ ପଠନ ହେଲା ମୁଖ୍ୟ ଧାରଣା। ପିଲାମାନେ ଗପଟିକୁ ପଢ଼ିବେ ଆଉ ନିଜ ଭାଷାରେ କାହାଣୀଟିକୁ କହିବେ। ବଡ଼ ବହିରେ ଥିବା ଗପଟିକୁ ପଢ଼ାଇବି। ବଡ଼ ବହି TLM। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍।